ନମସ୍କାର ଦୋସ୍ତ, ଆପଣମାନଙ୍କ ପାଇଁ ଏକ ଚମତ୍କାର ଭିଡ଼ିଓ ଆସିଯାଇଛି। ଆମ ଜାତୀୟ ସଂକେତ ବିଷୟରେ ଅନେକ ଭିଡ଼ିଓ ତ ଦେଖିବାକୁ ପାଉଛନ୍ତି, ମାତ୍ର ସେହି ଭିଡ଼ିଓମାନଙ୍କୁ ଯାହା ସବୁ ଜାଣିବାକୁ ପାଉନାହାନ୍ତି, ସମ୍ପୂର୍ଣ୍ଣ ନୂଆ କଥା ସବୁ ଜାଣିବାକୁ ପାଇବେ, ଯାହାକି ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ କାମରେ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ନାମ କ'ଣ? ଉତ୍ତରଟି ହେଉଛି ଭାରତ ଗଣରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଅଣୁଜୀବର ନାମ କ'ଣ? ଉତ୍ତରଟି ହେଉଛି ଲାକ୍ଟୋବାସିଲସ୍ ଡେଲବ୍ରୁକି। ନେକ୍ସଟ, ଭାରତର ଐତିହ୍ୟ ପଶୁ। ଭାରତର ଐତିହ୍ୟ ପଶୁ କିଏ? ଭାରତର ଐତିହ୍ୟ ପଶୁ ହେଉଛି ଭାରତୀୟ ହାତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟ କ'ଣ? ଉତ୍ତରଟି ହେଉଛି ଖେଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? ଉତ୍ତରଟି ହେଉଛି ଜିଲାପି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଆଦର୍ଶ। ଭାରତର ଜାତୀୟ ଆଦର୍ଶ କ'ଣ? ଉତ୍ତରଟି ହେଉଛି ଧର୍ମ ନିରପେକ୍ଷତା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମ୍ୟୁଜିୟମ୍। ଭାରତର ଜାତୀୟ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଭାରତର ଜାତୀୟ ମ୍ୟୁଜିୟମ୍ ହେଉଛି ନ୍ୟାସନାଲ୍ ମ୍ୟୁଜିୟମ୍, ଯାହାକି ନୂଆଦିଲ୍ଲୀଠାରେ ଅବସ୍ଥିତ। ନ୍ୟାସନାଲ୍ ମ୍ୟୁଜିୟମ୍, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଲାଇବ୍ରେରୀ। ଜାତୀୟ ଲାଇବ୍ରେରୀ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ନ୍ୟାସନାଲ୍ ଲାଇବ୍ରେରୀ, କୋଲକାତା, ଯାହାକି କୋଲକାତାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଏୟାରଲାଇନ୍ କ'ଣ? ଉତ୍ତରଟି ହେଉଛି ଏୟାର ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପାସପୋର୍ଟ। ଆମ ଭାରତୀୟ ଜାତୀୟ ପାସପୋର୍ଟ କ'ଣ? ଉତ୍ତରଟି ହେଉଛି ଇଣ୍ଡିଆନ୍ ପାସପୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଆଲୋକ। ଭାରତୀୟ ଜାତୀୟ ଆଲୋକ କ'ଣ? ଉତ୍ତରଟି ହେଉଛି ମଶାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ରତ୍ନ କ'ଣ? ଉତ୍ତରଟି ହେଉଛି ହୀରା। ହୀରା ହେଉଛି ଭାରତୀୟ ଜାତୀୟ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୃତ୍ୟ କ'ଣ? ଉତ୍ତରଟି ହେଉଛି ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଭାରତର ଜାତୀୟ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମାଛ କ'ଣ? ଉତ୍ତରଟି ହେଉଛି ଇଲିଶି ମାଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଅସ୍ତ୍ର କ'ଣ? ଉତ୍ତରଟି ହେଉଛି ତରବାରୀ। ତରବାରୀ ହେଉଛି ଭାରତୀୟ ଜାତୀୟ ଅସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପୁରସ୍କାର। ଆମ ଭାରତର ଜାତୀୟ ପୁରସ୍କାରଟି କ'ଣ? ଉତ୍ତରଟି ହେଉଛି ଭାରତରତ୍ନ। ଭାରତରତ୍ନ ହେଉଛି ଆମ ଭାରତର ସର୍ବୋଚ୍ଚ ଜାତୀୟ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ବାକ୍ୟ କ'ଣ? ଉତ୍ତରଟି ହେଉଛି ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ବାଦ୍ୟ କ'ଣ? ଉତ୍ତରଟି ହେଉଛି ତୁରୀ। ଆମ ଭାରତର ଜାତୀୟ ବାଦ୍ୟ ହେଉଛି ତୁରୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ପୋଷାକ କ'ଣ? ଉତ୍ତରଟି ହେଉଛି ଖଦି ପୋଷାକ। ଖଦି ହେଉଛି ଆମ ଜାତୀୟ ପୋଷାକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗାଡ଼ି କ'ଣ? ଆମ ଭାରତର ଜାତୀୟ ଗାଡ଼ି କ'ଣ? ଉତ୍ତରଟି ହେଉଛି ଶଗଡ଼ ଗାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ପରିବା କ'ଣ? ଉତ୍ତରଟି ହେଉଛି କଖାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସରୀସୃପର ନାମ କ'ଣ? ଉତ୍ତରଟି ହେଉଛି ଅହିରାଜ। ଅହିରାଜ ସାପ ହେଉଛି ଆମ ଭାରତର ଜାତୀୟ ସରୀସୃପ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀ କିଏ? ଉତ୍ତରଟି ହେଉଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଉଦ୍ୟାନଟିର ନାମ କ'ଣ? ଉତ୍ତରଟି ହେଉଛି କର୍ବେଟ୍ ନ୍ୟାସନାଲ୍ ପାର୍କ, କର୍ବେଟ୍ ଜାତୀୟ ଉଦ୍ୟାନ, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଉତ୍ତରଟି ହେଉଛି ଶକ କ୍ୟାଲେଣ୍ଡର। ଶକ କ୍ୟାଲେଣ୍ଡର ହେଉଛି ଆମ ଭାରତର ଜାତୀୟ କ୍ୟାଲେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜଳଚର ପ୍ରାଣୀ। ଆମ ଭାରତର ଜାତୀୟ ଜଳଚର ପ୍ରାଣୀର ନାମ କ'ଣ? ଉତ୍ତରଟି ହେଉଛି ସାଉଥ୍ ଏସିଆନ୍ ରିଭର ଡଲଫିନ୍, ଯାହାକି ଦକ୍ଷିଣ ଭାରତୀୟ ନଦୀଗୁଡ଼ିକରେ ଦେଖାଯାଉଥିବା ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ପର୍ବପର୍ବାଣୀ। ଆମ ଭାରତର ଜାତୀୟ ପର୍ବପର୍ବାଣୀରେ ଉତ୍ତର ତିନୋଟି ଆସିବ, ଯାହା ହେଉଛି କି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ। ଏହି ତିନୋଟି ହେଉଛି ଜାତୀୟ ପର୍ବପର୍ବାଣୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ଚିହ୍ନ କ'ଣ? ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ, ଯେଉଁଥିରେ କି ଚାରୋଟି ସିଂହ ପରସ୍ପର ବିପରୀତମୁଖୀ ସମ୍ରାଟ ଅଶୋକଙ୍କ ସମୟରେ ସାରନାଥଠାରେ ଥିବା ବୌଦ୍ଧ ସ୍ତୂପରୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ମୁଦ୍ରା କ'ଣ? ଉତ୍ତରଟି ହେଉଛି ଟଙ୍କା ବା ଇଣ୍ଡିଆନ୍ ରୁପି। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତରଟି ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ଗୀତ କ'ଣ? ଉତ୍ତରଟି ହେଉଛି ବନ୍ଦେ ମାତରମ୍। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ ହେଉଛି ଆମର ଜାତୀୟ ଗୀତ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ସଙ୍ଗୀତ ବା ନ୍ୟାସନାଲ୍ ଆନ୍ଥେମ୍ କ'ଣ? ଜାତୀୟ ସଙ୍ଗୀତ ବା ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ନୀତି କ'ଣ? ଉତ୍ତରଟି ହେଉଛି ଅହିଂସା ନୀତି। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ଧ୍ୱନି କ'ଣ? ଉତ୍ତରଟି ହେଉଛି ଶଙ୍ଖ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ଜୀବିକା କ'ଣ? ଉତ୍ତରଟି ହେଉଛି କୃଷି। କୃଷି ହେଉଛି ଆମ ଜାତୀୟ ଜୀବିକା। ଏଇଠି ବନ୍ଧୁମାନେ, ଏଇଠି ଆମେ ଗୋଟେ କଥା ମନେ ରଖିବା ଯେ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ଦୁଇଟି ଡିଫରେଣ୍ଟ ଥିଙ୍ଗ।
ଦୁଇଟି ଅଲଗା ଅଲଗା ଜିନିଷ। ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍, ଯାହାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ, ଏବଂ ଜାତୀୟ ସଙ୍ଗୀତ ବା ନ୍ୟାସନାଲ୍ ଆନ୍ଥେମ୍, ଯେଉଁଟାକି ଆମେ ପତାକା ଉତ୍ତୋଳନ କଲାବେଳେ ବୋଲୁଛେ, ତାହା ହେଉଛି ଜନଗଣ ମନ ଅଧିନାୟକ ଅଟେ। ତେବେ ଶ୍ରୋତା ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହିଭଳି ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ, ଯାହାକି ଆପଣମାନଙ୍କର ବହୁତ କାମରେ ଲାଗିବ। Thanks for watching. Good bye.